କାନ୍ଦୁଛ କ'ଣ ପାଇଁ ହେ? ହଉ, ବହୁତ ଦିନ ପରେ ଦେଖା ହେଲା ତ। କିଏ ହେଇଥାଇପାରେ କହ? ଝିଅ ବିଦାୟୀ ପରେ ବାବା କେମିତି ଡିପ୍ରେସନକୁ ପଳେଇଥିଲେ ଆଉ ଭଉଣୀ କେମିତି ରାତାରାତି ତାଙ୍କ ପାଖରେ ପହଞ୍ଚିକି ସରପ୍ରାଇଜ ଦେଇକି ତାଙ୍କୁ ନର୍ମାଲକୁ ଆଣିଥିଲା, ଆପଣମାନେ ତ ସବୁ ଜାଣିଛନ୍ତି। ବାବାଙ୍କ ସାଙ୍ଗରେ ମାତ୍ର ଗୋଟେ ଦିନ ରହିଲା ପରେ ସେ ପୁନେ ଫେରି ଆସିଥିଲା। ସେବେଠୁ ଆଜି ଯାଏଁ ଆଉ ବାପା ଝିଅ କେବେ ମିଟ୍ କରିନାହାନ୍ତି। ଆଉ ଆମ ବାବା ମଧ୍ୟ ଆମ ଭିଡିଓରେ ଆସିବା ବନ୍ଦ କରିଦେଇଥିଲେ। ହେଲେ ଆଜି ବାବା ପୁନେ ଫେରୁଛନ୍ତି। ଆଜ୍ଞା ହଁ, ଏଥର ବାବା ଝିଅକୁ ସରପ୍ରାଇଜ ଦେବେ। ଭଉଣୀ ପାଇଁ ଏଇଟା ଗୋଟେ ବହୁତ ବଡ ସରପ୍ରାଇଜ ହବ ୟାର। ତ ସାଙ୍ଗମାନେ, ଟାଇମ ହେଇଗଲାଣି, ଗାଡି ପୁରା ରାଇଟ୍ ଟାଇମରେ ଅଛି। ଚଲ ଯିବା, ମମି ବାବାଙ୍କୁ ଧରିକି ଘରକୁ ଆସିବା। ହଉ ଚାଲ ବାବା, ଆଉ କ'ଣ ରେଡି, ଚାଲ। ଆରେ ଭାଇ, ଏଇଟା ଗୋଟେ ସାଉଣ୍ଡ କ'ଣ ହେଲା? ଏ ଭଡ଼ା ଦେଲ ପରା ଗାଡ଼ି, କ'ଣ କଲ?
वो बोला जीपे दो, जीपे दो, जीपे दो, ଦେଇଦେଲି ଜିପେ ଦୋ।
ଆରେ ବାବା, ସେଟା ଫୋନ ବାଲା ଜିପେ ଥିଲା, ପିଛେ ବାଲା ଜି ନାହିଁ। ଚାଲ। କାନ୍ଦୁଛ କ'ଣ ପାଇଁ ହେ? ହଉ, ବହୁତ ଦିନ ପରେ ଦେଖା ହେଲା ତ। ଓ ବାପା, ଚାଲ ଚାଲ ଚାଲ। ଫାଇନାଲି ଆମେ ସବୁ ଘରକୁ ଆସି ସାରିଲୁଣୁ। ଆପଣଙ୍କ ପ୍ରିୟ ପତୁମ୍ୟାନ୍ ଆସି ସାରିଲେଣି। ରାତି ଘଣ୍ଟେ ହେଲାଣି। ସକାଳେ ସରପ୍ରାଇଜ ମିଳିବ ଝିଅକୁ। ଚାଲ, ଡାଇରେକ୍ଟ ଦେଖା ହବା ସକାଳେ। Good night, good morning everyone. ତ ଯୋଉ ମୋମେଣ୍ଟର ଅପେକ୍ଷା ଥିଲା, ସେ ମୋମେଣ୍ଟ ଆସିଗଲା। ଏବେ ଆମେ ଝିଅ ପାଖକୁ ଯିବା ସରପ୍ରାଇଜ ଦେବା ପାଇଁ। ବାବା ବି ରେଡି। ବାବା, ଏ କ'ଣ କରୁଛ ବାବା? ଏଟାରେ ପମ୍ପ କ'ଣ ମାରୁଛ? ଏଇଟା ବିନ୍ ବ୍ୟାଗଟା।
ବସିବ, ଏମିତି ଗୋଳା ହେଇକି ବସିବ।
ଆରେ, ଏଇଟା ଏମିତିଆ ବସନ୍ତି ବାବା, ବିନ୍ ବ୍ୟାଗ ଏଇଟା କହନ୍ତି। ପମ୍ପ ମାରୁଛ ହେ, ଏଟାରେ ନର୍ମାଲ ବସନ୍ତି ଏମିତି। ଆରେ, ତମେ ବସ ତ ଦେଖିବ। ଆରେ ବାବା, ଆରେ ନାଇଁ ତାଉ ବାବା, ତମ ପାଇଁ ନା ଏ ସୋଫା ହେଇଛି। ଚାଲ। ହେଲେ ବାବା, ଲାଷ୍ଟ ଟାଇମ ଝିଅ ତମକୁ ସରପ୍ରାଇଜ ଦେଇଥିଲା, ଆଜି ତମେ ଦବ। ରେଡି ନା? ହଁ।
ସେ ଜାଣିନି ନା।
ନା।
ମତେ କନ୍ଦେଇଥିଲା ଗାଁକୁ ଯାଇକିରି, ମୁଁ ଆଜି ତାକୁ କନ୍ଦେଇବି।
ଏ ଭଗବାନ, ଖାଲି କନ୍ଦା କନ୍ଦି ହଉଥିବ ବାପା ଝିଅ। ତ ବାବା ରେଡି ନା? ଡାକିଆ ଝିଅକୁ ଏବେ?
ଡାକେ ଝିଅକୁ।
ହ୍ୟାଲୋ, ଆବେ ଆବେ, ନାସ୍ତା ରେଡି ଅଛି, ଭାଉଜ ବନେଇକି ଯାଇଛି। ହଁ, ଜଲ୍ଦି ଆ, ଡେରି କରନା, ଜଲ୍ଦି ଆ। ତମେ କିଚେନରେ ଲୁଚିଥ, ସେ ସେପଟୁ ଆଇବ। ଆ ଡାଲିଆ ଡାଲିଆ କରିକି ଯାଇଛି ତ ଭାଉଜ ସାର୍। ଏବେ ନାଇଁ।
ଦଲିଆ।
ହଁ ବେ, ଦଲିଆ। ଏଇଟା ମୁଁ ଏବେ ଖାଲି ଦେଖୁଛି କ୍ୟାମେରା କ୍ୱାଲିଟିରେ କେମିତି ଅଛି ସକାଳୁ ସକାଳୁ, ତ ସେଥିପାଇଁ। ଏପଟେ ଦେଖୁନୁ, ଏଇଠି ଦେଖେ ଦେଖେ ଦେଖେ, ଏବେ ଯୋଉ ଅଛି ନା, ଏବେ ଏଇଠି ଆଉ କହୁଛି ତତେ। ଦେଖ, ଏବେ ତୁ ଫ୍ରଣ୍ଟରେ ଲେଖା ହେଇଛୁ, ତ ପଛଟା ଏବେ ବ୍ଲର ହଉନି, ବୁଝିଲୁ? ନାକ କୁଣ୍ଡ ପାଇଁ କିଏ ହେଇଥାଇପାରେ କହ? କିଏ?
बाप का हाथ बाप का हाथ होता है।
କେମିତି ଲାଗିଲା ଝିଅ ସରପ୍ରାଇଜଟା?
ସିଏ ମତେ ଦେଇଥିଲା ଯେ ଗାଁରେ।
ତମେ ବଦଲା ନେଇଗଲ ତାହେଲେ? ଆଁ, ଆରେ ବାବା, ଆଉ କେମିତି ଲାଗିଲା ଲୋ ସରପ୍ରାଇଜ? ଆଉ ସେତିକି ଭଗବାନ।
ବର୍ତ୍ତମାନ ପୁନା ସହରରେ ଭୂମିକମ୍ପ ଆସିବ। ଆଉ କିଛି ସମୟ ପରେ ଆପଣ ଦେଖିବେ ଭୂମିକମ୍ପ।
ଆରେ ନାଇଁ ବାବା, ନାଇଁ ଏ ବାବା, ଆଜିଠୁ ନାଇଁ, ଏବେଠୁ ନାଇଁ ବାବା। ଜି। ତ ସାଙ୍ଗମାନେ, ସମସ୍ତଙ୍କର ଅପେକ୍ଷା ଥିଲା ଏ ମୋମେଣ୍ଟଟା ଦେଖିବା ପାଇଁ। ସତରେ ବହୁତ ଲକି ଫିଲ୍ ହୁଏ ଯେ ଆମ ପାଖରେ ଆମ ବାବା ମା ଅଛନ୍ତି। ଯଦି ଆପଣ ବି ଆପଣଙ୍କ ବାପା ମାଙ୍କୁ ଭଲ ପାଆନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।